ମେଷ ରାଶି, Two of Pentacles, Seven of Wands, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କମାନଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେ ଅଛି, ଆପଣ କିଛି ଏଣ୍ଟରଟେନ୍ କରିବେ କିମ୍ବା କୌଣସି ବୁଲାବୁଲି କରିବେ, ବୁଲାବୁଲି ହେଇପାରିବ, ତା ଦେହରେ ବି କିଛି ରହିଯିବ ଆପଣଙ୍କର କାମ। ଆଜି କ୍ୟାରିୟରକୁ ସଜାଡ଼ନ୍ତୁ, କ୍ୟାରିୟର ଦିଗରେ ବି ଆଜି ବହୁତ ଫୋକସ୍ କରିବେ, ବହୁତ ବିଜି ରହିବେ କାମକୁ ନେଇକି। ଆପଣ ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଯେଉଁମାନଙ୍କର କିଛି ଲୋକଙ୍କ ସହିତ କଣ୍ଟାକ୍ଟ କରିବାକୁ ଅଛି, ଆଜି ବହୁତ ବଢ଼ିଆ ରହିବ। ଗେଟ୍ ଟୁଗେଦର ହେଇପାରନ୍ତି, ବିଭିନ୍ନ କାମକୁ ନେଇକି ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଯେଉଁମାନଙ୍କର ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ଦଶମରେ ଅଛନ୍ତି ଶନିଦେବ। କ୍ୟାରିୟରରେ ସଫଳତା ମିଳିବ, ବହୁତ ହାର୍ଡ଼ ୱାର୍କ କରିବେ ଆପଣ। ଆପଣଙ୍କ ନୂଆ ପରିଚୟ ସୃଷ୍ଟି ହେବ କର୍ମକୁ ନେଇକି, ପ୍ରମୋସନ୍ ହେବ, ପରିଶ୍ରମର ଫଳ ମିଳିଯିବ। ଯେଉଁମାନଙ୍କୁ ବହୁତ ଦିନ ହେଲାଣି କାମ କରୁଥିଲେ, କିଛି ଭଲ ରେଜଲ୍ଟ ମିଳିନଥିଲା, ଆପଣଙ୍କୁ ଏ ବର୍ଷ ମିଳିଯିବ। ଆଉ ଆପଣଙ୍କୁ ବହୁତ କାମରୁ ପରିଚୟ ସୃଷ୍ଟି ହେବ। ଆହୁରି ସୁନ୍ଦର କରିବା ପାଇଁକି ଆପଣ କ'ଣ କରନ୍ତୁ, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗାଜଳ, କ୍ଷୀର, କଳା ରାଶି ଢାଳନ୍ତୁ ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରିକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Swords, Five of Pentacles, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଆପଣ ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆଜି ରୁଚି ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ଆପଣ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଗାଇଡ଼ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଷ୍ଟୁଡେଣ୍ଟମାନେ ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ମଧ୍ୟ ଟିକେ ଆଗ୍ରହ ଆସିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ଆଜି କିଛି ଟାଇମ୍ ଦେବେ। ଷ୍ଟଡି ପ୍ରତି ମଧ୍ୟ ଏକାଗ୍ରତା ଆଣନ୍ତୁ। ବୃଷ ରାଶି ଆଉ ବୃଷ ଲଗ୍ନ, ନବମରେ ଶନିଦେବ ଅଛନ୍ତି, ନବମ ଗୃହରେ ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି। ଭାଗ୍ୟର ଚେଞ୍ଜ ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ତୀର୍ଥ ଭ୍ରମଣ କରିବେ। ବହୁତ ଦିନରୁ ଗୋଟେ କିଛି କାମ ହେଇ ଆସୁଥିଲା, ସେ କାମ ଠିକ୍ ଭାବରେ ହେଉନଥିଲା, ସେ କାମ ପୂର୍ଣ୍ଣତା ଆଡ଼କୁ ଯିବ। ଆପଣ ବହୁତ ଭ୍ରମଣ କରିବେ, ଫରେନ୍ ମଧ୍ୟ ଯିବେ। ଆପଣ କ'ଣ କରନ୍ତୁ, ଶନିବାର ଦିନ ଶନି ଭଗବାନଙ୍କ ପାଦ ତଳର ତେଲକୁ ମଥାରେ ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଜାତୀୟ ଖାଦ୍ୟ ଆପଣ ଆଜି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, Nine of Wands reverse, the Sun card ଆସୁଛି। ରବିବାରେ ସନ୍ କାର୍ଡ଼ ଆସିଲେ ବହୁତ ଭଲ, କିନ୍ତୁ ଆପଣଙ୍କୁ ଆଜି କୌଣସି ଜିନିଷରୁ ଭଲ ହେବ, କିନ୍ତୁ ଆପଣ ତାକୁ କେମିତି ଗ୍ରହଣ କରିବେ। ଆପଣଙ୍କୁ ଯଦି ନେଗେଟିଭ୍ ସାଇଡ଼୍ ଦେଖାଗଲା ଆଜି ନେଗେଟିଭ୍ ହେବ, ପଜିଟିଭ୍ ସାଇଡ଼୍ ଦେଖାହେଲେ ପଜିଟିଭ୍ ହେବ। ଆପଣ କୌଣସି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଛୋଟ ମୋଟ ଆଘାତ ହେବାର ସମ୍ଭାବନା ଅଛି। ସିକ୍ରେଟିଭଲି କିଛି କାମ କରିବାକୁ ମାଇଣ୍ଡ କହିବ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ, ଆପଣଙ୍କର ଏଇଟ୍ ହାଉସ୍ରେ ଅଛନ୍ତି ଶନିଦେବ। ଜଏଣ୍ଟ ପ୍ରପର୍ଟିରୁ କିଛି ପଇସା ମିଳିବ, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଜବ୍ ତ ଆପଣଙ୍କର ଚେଞ୍ଜ ହେବ। କିଛି ଲିଟିଗେସନ୍, ଟ୍ୟାକ୍ସ ସମ୍ବନ୍ଧିତ କାମକୁ ଅପ୍ ଟୁ ଡେଟ୍ କରନ୍ତୁ, ନଚେତ୍ ଏଥିରେ କିଛି ଫସିଯିବେ। ସବୁ ତନ୍ତ୍ର ମନ୍ତ୍ର ପୂଜା ଏସବୁ କରିବା ପାଇଁକି ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତି ପରିବାରରେ ଜଣାଶୁଣାରେ ଡେଥ୍ ଖବର ଆପଣଙ୍କୁ ମଧ୍ୟ ମିଳିପାରେ। ଆପଣ ଏଥିପାଇଁକି ରେଗୁଲାର ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, Knight of Swords, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସଲ୍ଭ କରିବାରେ ସହଯୋଗ କରିବା ବ୍ୟକ୍ତି ମିଳିଯିବେ। ସ୍ପେଶାଲି ଆପଣଙ୍କର ପରିବାର ଲୋକ, ଲାଇଫ୍ ପାର୍ଟନର ମଧ୍ୟ ହେଲ୍ପ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଆଜି କିଛି ପାର୍ଟନର୍ସ ଠାରୁ ଲାଭ ମିଳିବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫକୁ ସୁନ୍ଦର ଭାବରେ ମେଣ୍ଟେନ୍ କରିବା ପାଇଁକି ଆପଣଙ୍କର ମାଇଣ୍ଡ ଆଜି ରହିବା କଥା, କାରଣ ସଣ୍ଡେରେ ଗୋଟେ ଛୁଟି ଦିନ, ଆମକୁ ବହୁତ କିଛି ପରିବାରକୁ ଦେବା ମଧ୍ୟ ଉଚିତ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କାମ ଆମ ଲାଇଫରେ। କାମ ସହିତ ଆମର ପାରିବାରିକ ଲାଇଫକୁ ଯଦି ଆମେ ବାଲାନ୍ସ କରିବା, କାମରେ ଆମେ ସକ୍ସେସ୍ ହେଇଥାଉ। ଆପଣ ଏଇ କଥାକୁ ବି ଭଲ ଭାବରେ ବୁଝିଥାନ୍ତି। ରିଲେସନକୁ ନେଇକି ଆଜି କିଛି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ଷ୍ଟିଲ୍ ଆପଣ ଆଜି ଖୁସି ରହିବେ। କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ସପ୍ତମରେ ଶନିଦେବ ଅଛନ୍ତି। ବିଜନେସରେ ଜଏନ୍ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ବହୁତ ଲାଭ ମିଳିବ। ଏକ ନିଜ ଲୋକ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ। କେଉଁ ଜନ୍ମର ଗୋଟେ ଲୋକ ଆପଣଙ୍କ ଲାଇଫରେ ବି ଆସିପାରନ୍ତି। ନୂଆ କାମ ମଧ୍ୟ କରିବେ। ଆପଣଙ୍କର ହେଲ୍ଥର କିଛି ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ଅଛି। ଏଥିରୁ ବାହାରି ଆସିବା ପାଇଁକି ଆପଣ ରେଗୁଲାର ଶନିବାର ଦିନ କିଛି ଲିମ୍ବ ପତ୍ର ଖାଆନ୍ତୁ, ଲିମ୍ବ କାଠିରେ ଦାନ୍ତ ଘଷନ୍ତୁ। କିଛି ଗରିବ ଲୋକକୁ, ଯେଉଁମାନେ ଅନ୍ଧ ଅଛନ୍ତି, ଭିନ୍ନକ୍ଷମ ଲୋକଙ୍କୁ କିଛି ନା କିଛି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, King of Swords, Seven of Pentacles reverse ଆସୁଛି, ଦ ମୁନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଅଲିଟି ପାଖକୁ ଯାଇପାରିବେ ନାହିଁ। ଅନରିଅଲ୍ ରିଅଲ୍ ଲାଗିବ, ରିଅଲ୍ ଥିଙ୍ଗସ୍ ଆଜି ଅନରିଅଲ୍ ଲାଗିବ। ତେଣୁ ଏଇଥିର ଡିଲେମାରୁ ଆପଣ କେମିତି ବାହାରିବେ? ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଚୋରିର ଭୟ ମଧ୍ୟ ଅଛି। ଯଦି ବି କିଏ ବିରକ୍ତ କରାଉଥିଲେ, ଆପଣ ସାଇଲେନ୍ସ ରହିଗଲେ ୱିନ୍ କରିବେ, ନଚେତ ଆଜି କିଛି ଫସିଯିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଦିନ ସରିଯିବ। ଯେଉଁମାନଙ୍କର ସିଂହ ରାଶି, ଯେଉଁମାନଙ୍କର ସିଂହ ଲଗ୍ନ, ଆପଣଙ୍କର ଷଷ୍ଠରେ ଶନିଦେବ ଅଛନ୍ତି। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେବ। ଲିଗାଲ ରିଲେଟେଡ଼ ଡିସ୍ପ୍ୟୁଟ୍ରୁ ମଧ୍ୟ ଆପଣଙ୍କର ବହୁତ ଦିନ ଚାଲିଛି ଯଦି, ଏଥିରେ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଶତ୍ରୁ ସାମ୍ନାକୁ ସବୁବେଳେ ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଲାଇଫରୁ ମଧ୍ୟ ବାହାରି ଯିବେ, ଆପଣ ଲୋକକୁ ଚିହ୍ନି ପାରିବେ। ତା ସହିତ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ବହୁତ ଅଛି, ହେଲ୍ଥ ପ୍ରୋବ୍ଲେମ୍ ହେବ, ଅଣ୍ଟା ଦରଜ, ସ୍କିନ୍ ପ୍ରୋବ୍ଲେମ୍ ଏସବୁ ଆସିପାରେ। ସେଥିପାଇଁକି ଆପଣ କେୟାରଫୁଲ୍ ରହିବେ ହେଲ୍ଥ ରିଲେଟେଡ଼୍। ଆଉ ଶତ୍ରୁକୁ କିନ୍ତୁ ଆପଣ କମ୍ପିଟିସନ୍ ଯଦି ଦେଉଛନ୍ତି, କିଛି ବହୁତ ବଡ଼ ବଡ଼ କମ୍ପିଟିସନ୍ ଦେଉଛନ୍ତି, କମ୍ପିଟିସନ୍ରେ ୱିନ୍ କରିବେ। ଆପଣ ଶନି ଭଗବାନଙ୍କର ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ 108 ଥର ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Star card, the Temperance, Justice card। ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ନୂଆ କାମ ମିଳିବ କିମ୍ବା ଆପଣ ନିଜ ଲୋକଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ, ଯେଉଁଟାରେ ଆପଣଙ୍କର ମନ ଖୁସି ହୁଏ, ଆଜି ସେଇଭଳି ସମୟ ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଗୁରୁଜନମାନଙ୍କ ସହିତ, ସ୍ପେଶାଲି ଆପଣଙ୍କର ପିତାଙ୍କ ସହିତ ମଧ୍ୟ ଆଜି ସୁନ୍ଦର ଟାଇମ୍ କଟେଇବେ। ଯାତ୍ରା ଯଦି କରୁଛନ୍ତି, ବହୁତ ବଢ଼ିଆ ରହିବ। ଆଜି ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। ଯେଉଁମାନଙ୍କର କନ୍ୟା ଲଗ୍ନ, କନ୍ୟା ରାଶି, ପଞ୍ଚମରେ ଶନିଦେବ ଅଛନ୍ତି। ଆପଣଙ୍କୁ ଏକ ସୁନ୍ଦର ଫ୍ରେଣ୍ଡ ମିଳିବେ। ପିଲାମାନଙ୍କର ଉନ୍ନତି ହେବ, ପିଲାମାନେ ବାହାରକୁ ଯିବେ, ପିଲାମାନଙ୍କ ସହିତ ବି ଖୁସିରେ ଟାଇମ୍ କଟେଇବେ। ଆପଣଙ୍କୁ କୌଣସି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଜ୍ଞାନ ରିଲେଟେଡ଼୍ ଆପଣଙ୍କୁ ଏକ ନୂଆ ଜ୍ଞାନ ମଧ୍ୟ ପ୍ରାପ୍ତି ହେବ, ନୂଆ ଏକ ଶିକ୍ଷା ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ପିଲାପିଲିକୁ ନେଇକି କିଛି କଷ୍ଟ ପାଉଥିଲେ, ଏ କଷ୍ଟରୁ ମଧ୍ୟ ବାହାରି ଆସିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ହାର୍ଡ଼ ଲେବର କଲେ ଆପଣ ବିଦ୍ୟାରେ ବହୁତ ସକ୍ସେସ୍ ପାଇବେ। ନୂଆ ପାଠ କିଛି ପଢ଼ିବେ। ଆପଣ ଶନିବାର ଦିନ ଗୁଜୁରାତି ଲବଙ୍ଗ ରେଗୁଲାର କିଛି ଦାନ କରନ୍ତୁ, ବିରି ମଧ୍ୟ କିଛି ଦାନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Pentacles, Three of Wands, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ କରିବାକୁ ପଡ଼ିବ ଆଉ କରନ୍ତୁ ମଧ୍ୟ।
ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଅଛି, ଇଏ ଠିକ୍ ରହିବ। ଆପଣ ମାଆଙ୍କ ସହିତ ଆଜି କଥାବାର୍ତ୍ତା ହୁଅନ୍ତୁ, ମାଆଙ୍କର ସେବା କରନ୍ତୁ। ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଯେଉଁମାନଙ୍କର ତୁଳା ଲଗ୍ନ ଆଉ ତୁଳା ରାଶି, ଆପଣଙ୍କର ଚତୁର୍ଥରେ ଅଛନ୍ତି ଶନିଦେବ। ଏଇ ଯେଉଁ ଶନି ଚଳନ 2.5 ବର୍ଷ ପାଇଁ ହେଉଛି, ଆପଣଙ୍କୁ ଏହି ସମୟ ଭିତରେ ଘର କରିବେ, ଗାଡ଼ି ମଧ୍ୟ ମିଳିଯିବ। ମାଆଙ୍କୁ ନେଇକି କିଛି ଟେନସନରେ ରହିବେ ଆଉ ମାଆଙ୍କର କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେବ ଆଉ ମାଆଙ୍କୁ ନେଇକି ଆପଣ କିଛି ଚିନ୍ତାରେ ପଡ଼ିଯିବେ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, କୌଣସି ନୂଆ କ୍ୟାରିୟରକୁ ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ କ'ଣ କରନ୍ତୁ, ଅଧିକ ଭଲ ହେବା ପାଇଁକି ଶନିବାର ଦିନ ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the High Priestess, Four of Swords, Page of Cups। ଖୁସି ରହିବେ। କୌଣସି ଆଜି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ, ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ଖାଦ୍ୟ ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ବିଛା ରାଶି ଆଉ ବିଛା ଲଗ୍ନ, ଆପଣଙ୍କର ଥାର୍ଡ଼ ହାଉସ୍ରେ ଶନିଦେବ ଅଛନ୍ତି। ନୂଆ ଉତ୍ସାହ, ନୂଆ ଏନର୍ଜି ମିଳିବ। ଏକ ଦୀର୍ଘ 7.5 ବର୍ଷ ହେଲାଣି ଯେଉଁ କଷ୍ଟ ପାଉଥିଲେ, ଯେଉଁ ପରିଶ୍ରମର ଫଳ ମିଳୁନଥିଲା, ଏସବୁ ନିଖିରିକି ବାହାରିବ ବା ମିଳିବ ଆପଣଙ୍କୁ। ଏକ ଶାନ୍ତିର ଏକ ନିଶ୍ୱାସ ମାରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଯାତ୍ରା କରିବେ ପାଖ ପାଖ ଜାଗାରେ ନେଇକି କିଛି ଆପଣ ନିଜର ସକ୍ସେସ୍ ମିଳିବ, ପ୍ରମୋସନ୍ ମିଳିବ ଆପଣଙ୍କୁ। ନିଜ ପାଇଁକି ଏକ ନୂଆ ଏକ ୱାର୍ଲଡ଼ରେ ପହଞ୍ଚନ୍ତି, ଖୁସି, ଉତ୍ସାହ ଏସବୁ ମିଳିବ। ଆହୁରି ଭଲ କରିବା ପାଇଁକି ଆପଣ କ'ଣ କରନ୍ତୁ, ମନ୍ଦିରକୁ ଯାଆନ୍ତୁ ଖାଲି ପାଦରେ ଆଉ ମନ୍ଦିର ସଫା କରନ୍ତୁ। ଆଟଲିଷ୍ଟ ଶନିବାର ଦିନ କରନ୍ତୁ, ଆହୁରି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Wands, Three of Cups, Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ହୋଇପାରେ କିମ୍ବା କଥାବାର୍ତ୍ତା ଆଜି ଏପଟ ସେପଟ ହେଇଯିବ, କଥାବାର୍ତ୍ତା କରିକି ଅନୁତାପ କରିବେ। ପଇସାକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ପାରିବାରିକ ଲାଇଫରେ ଏକ ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସଣ୍ଡେ ଅଛି, ନିଜେ ଶାନ୍ତିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବା ପାଇଁକି ଛାଡ଼ି ଦିଅନ୍ତୁ। ଦେଖିବେ କିଛି ବାଲାନ୍ସ ହେବ, ନଚେତ ଆଜି କିଛି କଥାକୁ ନେଇକି ଇସ୍ୟୁ ହେଇପାରେ ଆଉ ମାଇଣ୍ଡ ଡିଷ୍ଟର୍ବ ହେବ। ଧନୁ ରାଶି ଆଉ ଧନୁ ଲଗ୍ନ, ଆପଣଙ୍କର ଦ୍ୱିତୀୟରେ ଶନିଦେବ ଅଛନ୍ତି। ଆପଣଙ୍କୁ ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ, ଆପଣଙ୍କର ଅର୍ଥକୁ ନେଇକି ବହୁତ ଖର୍ଚ୍ଚ ମଧ୍ୟ ହେବ। ଏମିତି ବି ଦ୍ୱାଦଶ ବି କୁହାଯାଇଥାଏ, ଦ୍ୱିତୀୟ ବି କୁହାଯାଇଥାଏ। ଆପଣଙ୍କର ଏ ହେଉଛି ଲାଷ୍ଟ ଫେଜ୍ ଅଫ୍ ଶନି ସାଢ଼େ ସାତିର, ତେଣୁ ଲାଷ୍ଟ ହେଉଛି ଟେଷ୍ଟ ଦେବେ ଆପଣ। ଯେଉଁ ସବୁ କଷ୍ଟ ହେଇଛି, ଯେଉଁ ବାହାରିଛନ୍ତି, କିଛି ଭୁଲ କାମ କରିଛନ୍ତି, ପୁଣି ସୁଧରିଲେ କି ନାହିଁ, କିଛି ଆପଣଙ୍କ ଲାଇଫରେ ପୁଣି ସେଇ ପ୍ରକାରେ ଆପଣଙ୍କୁ ପରୀକ୍ଷା ଦେବାକୁ ଅଛି। ଯେମିତି ପଢ଼ି ସାରିଲା ପରେ ପରୀକ୍ଷା ଦେଉ ଆମେ, ପରୀକ୍ଷାରେ କ'ଣ ପଢ଼ିଛୁ ରେଜଲ୍ଟରୁ ଜଣାପଡ଼େ। ସେମିତି ସାଢ଼େ ସାତିର ଲାଷ୍ଟ ଫେଜ୍ ହେଉଛି 5 ବର୍ଷ। ଆପଣ ଲାଇଫରେ ଯାହା ଯାହା ସବୁ ଭୁଲ କରିଛନ୍ତି, ଆଉ ଯେଭଳି ସେଇଭଳି ଭୁଲ ହୁଏ ନା କି ଶିକ୍ଷା ପାଇଲେ, ଏଇ ଶନି ସାଢ଼େ ସାତିରେ ଲାଷ୍ଟ ଶନିରେ ଆପଣ ଜାଣିବେ। ତା ସହିତ ଆପଣଙ୍କ ଲାଇଫରେ କିଛି ଚ୍ୟାଲେଞ୍ଜ ଆସିବ। ଆପଣ ଲାଇଫରେ କିଛି ଭଲ କାମ କରିବା ପାଇଁକି ଟ୍ରାଏ କରନ୍ତୁ, ସ୍ପେଶାଲି କଥାବାର୍ତ୍ତାକୁ ନେଇକି ଆଉ ପଇସାକୁ ନେଇକି। ପାରିବାରିକ ମୂଲ୍ୟବୋଧ ରଖନ୍ତୁ, ନଚେତ ଆପଣଙ୍କୁ ପରିବାରର ଯେଉଁ ଯେଉଁ ରିଲେସନ୍ ସବୁ ତାଙ୍କ ସହିତ ଠିକ୍ ରଖନ୍ତୁ, ନଚେତ ଦଣ୍ଡ ପାଇବେ। ଆପଣ ଆହୁରି ଭଲ ହେବା ପାଇଁକି ରେଗୁଲାର ଓଁ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଯେ ନିଜ ଖାଦ୍ୟରୁ କିଛି ଅଂଶ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Fool card, the Emperor।
ଏସ୍ ଅଫ୍ ପେଣ୍ଟାକିଲ୍ସ, ଆପଣ ଆଜି ଖୁସି ରହିବେ। କୌଣସି କାମକୁ କରିବା ପାଇଁକି ବିଭିନ୍ନ ପ୍ରକାର ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ପ୍ରଶଂସା ମିଳିବ, ମାନ ସମ୍ମାନ ମିଳିବ। ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆଜି କିଛି ସମ୍ମାନିତ ହେବେ। ସ୍ପେଶାଲି ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ସମ୍ମାନ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ପବ୍ଲିକ ଫିଲ୍ଡରେ ମଧ୍ୟ ଆଜି ଭଲ ରହିବ। ମକର ରାଶି, ମକର ଲଗ୍ନ, ଆପଣଙ୍କର ହେଉଛି ଏଇଟା ହେଉଛି ସେକେଣ୍ଡ ଫେଜ୍ ହେଉଛି ଶନି ସାଢ଼େ ସାତିର। ଆପଣଙ୍କର ଯାହା ସବୁ ପାଉଛନ୍ତି, ଯାହା କରୁଛନ୍ତି, ବେଳେବେଳେ ନିଜକୁ ପ୍ରଶ୍ନ କରିବେ, ଏହା ରିଅଲ୍ କି? ମୁଁ ଯାହା କରୁଛି, ଯାହା ଏଇଟା ଅନରିଅଲ୍ କରୁନି ତ, ଭୁଲ କରୁନି ତ? ନିଜକୁ ନିଜ ବହୁତ କୋଶ୍ଚିନ୍ କରିବେ। ଆପଣଙ୍କୁ ବଡ଼ ବଡ଼ ସବୁ ସ୍ଥାନ ମିଳିବ, କିନ୍ତୁ ସେଇ ଜାଗାରେ ଆପଣ ରହିବା ପାଇଁକି ବ୍ୟସ୍ତ ବିବ୍ରତ ହେଇଯିବେ। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେବ। ଆପଣଙ୍କର କିଛି ଟେଷ୍ଟ ମଧ୍ୟ କରାଯିବ। ଆପଣଙ୍କ ଲାଇଫରେ କିଛି ଭଲ ଅପରଚ୍ୟୁନିଟି ମିଳିବ, ତାକୁ ସଦ୍ବ୍ୟବହାର କରୁଛନ୍ତି କି ଖରାପ ବ୍ୟବହାର କରୁଛନ୍ତି? ଖରାପ ବ୍ୟବହାର କଲେ ଲାଷ୍ଟ ଫେଜ୍ ଅଫ୍ ଶନି ସାଢ଼େ ସାତିରେ ବହୁତ ଦଣ୍ଡ ମିଳିବ। ଏଣୁ ଆପଣ ଏହି ସମୟରେ ଆପଣଙ୍କର ପରିବାର ଆଉ ନିଜକୁ, ନିଜ ପ୍ରୋବ୍ଲେମକୁ ବହୁତ ଆସିବ, ନିଜେ ହିଁ ସଲ୍ଭ କରିବେ, କାହା ଉପରେ ପ୍ରେସର କରିବେ ନାହିଁ ଆଉ ବହୁତ ହାର୍ଡ଼ୱାର୍କ କରିବେ। ଏଥିରୁ ସବୁ ବାହାରି ଆସିବା ପାଇଁକି ରେଗୁଲାର ଆପଣ ଦଶରଥ କୃତ ଶନି ସ୍ତୋତ୍ର ସୂର୍ଯ୍ୟ ଅସ୍ତ ପରେ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବେଲଗଛ ମୂଳରେ ଗୁଡ଼ ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ କପ୍ସ, ରିଭର୍ସ ଆସୁଛି the Death card, Eight of Pentacles। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଟିକେ ଫିଲ୍ କରିବେ, ଏପଟ ସେପଟ ହେବେ, କୌଣସି କାମରେ ଆଜି ମନ ଲାଗିବନି। ହେଲ୍ଥ କେୟାର ନିଅନ୍ତୁ। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ହେବ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ବହୁତ ଖର୍ଚ୍ଚ ହେବ। ଗୋଟେ କିଛି କର୍ମ ଆପଣଙ୍କର ଚାଲିଯିବ, ଆଉ ଏକ କର୍ମ ମିଳିବ। ହେଲ୍ଥର ପ୍ରୋବ୍ଲେମ୍ କିଛି କିଛି ଆସିବ। ଆପଣଙ୍କର କିଛି ଭଲ ଦିଗରେ ମଧ୍ୟ ଖର୍ଚ୍ଚ କରିବେ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବ, କିନ୍ତୁ ସେଥିପାଇଁକି ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ବି ପଡ଼ିବ। ଆପଣ ଅସ୍ତବ୍ୟସ୍ତ ରହିବେ, ମାଇଣ୍ଡ ଡିଷ୍ଟର୍ବ ବହୁତ ହେବ। ପାଦରେ ବହୁତ କେୟାରଫୁଲ୍ ରୁହନ୍ତୁ। ଆଣ୍ଠୁ, ପାଦ ଏସବୁର ପ୍ରୋବ୍ଲେମ୍ ବାହାରିବ। ଏଥିପାଇଁକି ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କ ଏଇ ଶନି ଏଥିରୁ ବାହାରିବା ପାଇଁକି ଶନିବାର ଦିନ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଭଲ ଭାବରେ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, Two of Swords, the Tower card। ଆପଣ ଆଜି ସୁନ୍ଦର କଳ୍ପନାର ରାଜ୍ୟ ବନେଇବେ, ଆଉ ଯଦି ବି ରାଜ୍ୟ ବନାଉଛନ୍ତି, ସେଥିରେ ରାଜା କି ରାଣୀ ବି ହେଇଯାଆନ୍ତୁ, କାରଣ ଆଜି ବହୁତ ଖୁସି ମିଳିବ, ଏନର୍ଜି ବି ମିଳିବ ଆପଣଙ୍କୁ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ କିଛି ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ଅର୍ଥ ବି ପ୍ରାପ୍ତି ହେବ, ଖୁସି ରହିବେ। ଯେଉଁମାନଙ୍କର ମୀନ ରାଶି ଆଉ ମୀନ ଲଗ୍ନ, ଆପଣଙ୍କର ଏକାଦଶ ଶନି, ଏ ବହୁତ ବଢ଼ିଆ ରେଜଲ୍ଟ, ଏକ ୱିଶ୍ ଫୁଲଫିଲ୍ ହେବ, ନେମ୍ ଫେମ୍ ମିଳିବ, ଅର୍ଥ ପ୍ରାପ୍ତି ହେବ, ବୁଡ଼ି ଯାଇଥିବା ଧନ ବି ପ୍ରାପ୍ତି ହେବ। ଆପଣଙ୍କର ନୂଆ ଖୁସି ଉତ୍ସାହ ମିଳିବ, ନୂଆ ପ୍ରୋଜେକ୍ଟ ମିଳିବ, ନୂଆ କାମରେ ଖୁସି ରହିବେ। ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ଶନିଷ୍ଟକ ଅଷ୍ଟକ, ଶନି ଅଷ୍ଟକ ପାଠ କରନ୍ତୁ। ଗରିବମାନଙ୍କୁ କିଛି ମେଡ଼ିସିନ ଶନିବାର ଆଟଲିଷ୍ଟ ଦିଅନ୍ତୁ, ଆପଣଙ୍କୁ ଶନିଙ୍କ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ ଆଉ ଅଟା ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।